ଜିଲ୍ଲା ପରେ ଜିଲ୍ଲା ଡେଇଁଲାଣି ହଇଜା। ହେଲେ ସରକାର କହୁଛନ୍ତି ସ୍ଥିତି ସୁଧୁରୁଛି। ୮ ଜିଲ୍ଲାକୁ ବ୍ୟାପିଲାଣି, ମଲେଣି 18 ଜଣ। ହେଲେ ସରକାରଙ୍କ ଖାତାରେ ଏବେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ। ଖାଲି ସେତିକି ନୁହେଁ, ଯାଜପୁରରେ ହଇଜା ସଂକ୍ରମଣରେ ଏକାଧିକ ମୁଣ୍ଡ ଗଡ଼ିଛି। କେନ୍ଦ୍ରୀୟ ଟିମ୍ ଦୁଇଥର କ୍ଷେତ୍ର ପରିଦର୍ଶନ କଲେଣି। ହେଲେ ୯ ଦିନ ପରେ ଜିଲ୍ଲା ଗସ୍ତ କରି ସମୀକ୍ଷା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନେ ପଡୁଛି। ରାଜ୍ୟରେ ହଇଜା ସଂକ୍ରମଣରେ ବ୍ରେକ୍ ଲାଗୁନଥିବା ନେଇ ସରକାରଙ୍କ ବିରୋଧରେ ଏଭଳି ମାଳମାଳ ଅଭିଯୋଗ କରିଛନ୍ତି ବିରୋଧୀ। ଯାଜପୁର ପରେ ଭଦ୍ରକ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଓ ଢେଙ୍କାନାଳକୁ ବ୍ୟାପିଲାଣି ଡାଇରିଆ ଓ କଲେରା। ଯାଜପୁର ଜିଲ୍ଲାରୁ 1516 ଜଣ ଡାଇରିଆ ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଦ୍ୱିତୀୟ ଥର ପାଇଁ କେନ୍ଦ୍ରୀୟ ଟିମ୍ ଯାଜପୁର ଯିବା ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ବେପରୁଆ ମନୋଭାବ ବିରୋଧରେ ବର୍ଷିଛନ୍ତି ବିରୋଧୀ। ସରକାରୀ ବିଭାଗ ଭିତରେ ସମନ୍ୱୟର ଅଭାବକୁ ଟାର୍ଗେଟ କରିଛି ବିଜେଡି। ହଇଜା ମୃତ୍ୟୁକୁ ନେଇ ସରକାର ତଥ୍ୟ ଲୁଚାଉଥିବା ଅଭିଯୋଗ ବି ଆଣିଛି ବିଜୁ ଜନତା ଦଳ। ସେପଟେ ମୁଖ୍ୟମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଜିଲ୍ଲା ଗସ୍ତ କରିନାହାନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ।
ଜଣେ ମନ୍ତ୍ରୀ କହୁଛନ୍ତି କଲରା ହେଇଛି ପାଣିରୁ, ଜଣେ ମନ୍ତ୍ରୀ କହୁଛନ୍ତି ପାଣି ଠିକ୍ ଅଛି। ଏଇଭଳି ଭାବରେ ତାଙ୍କର କେଉଁ ବିଭାଗ ସହିତ କେଉଁ ବିଭାଗର ତାଳମେଳ ରହୁନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ରିଭ୍ୟୁ ନେବା କଥା ରାଜ୍ୟ ସ୍ତରରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ନେଇନାହାନ୍ତି। କେତେଜଣ ଲୋକ ମଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ହେବେ, କେତେଜଣ ଲୋକ ହଇରାଣ ହେଲେ, କେତେଜଣ ଲୋକ ଆକ୍ରାନ୍ତ ହେଲେ ସରକାର ସଚେତନ ହେବେ, ଜଣାପଡ଼ୁନାହିଁ। ସାଧାରଣ ଲୋକମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି। ଇଏ ସରକାର ଏକ ଖାମଖିଆଲି ମନୋବୃତ୍ତି ନେଉଛନ୍ତି, ସରକାରଙ୍କର ଆନ୍ତରିକତା ନାହିଁ ସାଧାରଣ ଲୋକଙ୍କର ସେବା କରିବା।
ଅଯୋଗ୍ୟ ମନ୍ତ୍ରୀ କହିଲା ପରେ ଆଜି ଯୋଗ୍ୟ ହେବା ପାଇଁ ୯ ଦିନ ପରେ ମନ୍ତ୍ରୀ ଆଜି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ କାହିଁକି ଯିବେନି? ମୁଖ୍ୟମନ୍ତ୍ରୀ ନିହାତି ଯିବା ଦରକାର ଏବଂ ସେଇଠି 50ଟା, ମିନିମମ୍ 50ଟା ଗାଁକୁ 50ଟା ଟିମ୍ ଯିବା ଦରକାର, ସେଠି ରହିବା ଦରକାର, ସେଠି ବସିବା ଦରକାର। ମନ୍ତ୍ରୀ ଯାଇକିରି ଆସିଲେ ହେବନି, ସେ ରୁହନ୍ତୁ କିଛି ଦିନ।
ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ବିଷାକ୍ତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ପଷ୍ଟ କରିଥିବା ବେଳେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଏହାକୁ ଖଣ୍ଡନ କରିଥିଲେ। ବିଳମ୍ବରେ ସ୍ଥିତିର ସମୀକ୍ଷା କରିବାକୁ ଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ବି ଠିକ୍ ଭାବେ କଲେରା ଓ ଡାଇରିଆର କାରଣ ଖୋଜି ପାଇପାରିନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି।
କିଛି କିଛି ଜାଗାରେ ଯେଉଁ ଯେଉଁ ଇସ୍ୟୁ ରହିଛି, ତାକୁ ଆମେ ତର୍ଜମା କରୁଛୁ ଏବଂ ଫାଇନାଲ ଫେଜ୍କୁ ଆସିନାହୁଁ। ଏବଂ ଏ କାରଣଟା ଡିସଇନଫେକ୍ସନ୍ ପାଣି ପାଇଁ ବି ହେଇଥାଇପାରେ, ଖାଦ୍ୟ ହେଇଥାଇପାରେ। ଏସବୁ ଇସ୍ୟୁକୁ ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କରୁଛୁ ଏବଂ ବିଶେଷ କରି ଯେହେତୁ ଡାଇରିଆ ଡିଜିଜ୍ଟା ଏସବୁଟା ପାଣି ପାଇଁ ହେଇଥାଇପାରେ, ଖାଦ୍ୟର ବି ଥାଇପାରେ, ତ ତାକୁ ପୁରା କନକ୍ଲୁସିଭ ମୁଡକୁ ଆମେ ଯାଇନାହୁଁ।
ଡାଇରିଆ ବଢ଼ୁଛି, ବିଲୁପ୍ତ କୁହାଯାଉଥିବା କଲେରା ବି କଲବଲ କଲାଣି। ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବାରୁ ରାଜ୍ୟରେ ସ୍ୱାସ୍ଥ୍ୟସେବା ଖରାପ ସ୍ଥିତିକୁ ଗଲାଣି କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। Bureau report, Nandighosh TV.